Hello friends, welcome to Utkal Learners. ତେବେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ତୁମର ଅଙ୍ଗନବାଡି ସୁପରଭାଇଜର ଏକ୍ଜାମ୍ ଯେଉଁ ହୋଇଥିଲା 2016 ମସିହାରେ, ସେଥିରେ ଗଣିତରୁ ଯେଉଁ ସବୁ କୋଶ୍ଚିନ୍ ଆସିଥିଲା, ଆଜି ଆମେ ତାକୁ ଡିସ୍କସନ୍ କରିବା। ତେବେ ରିଜନିଂ ପାଇଁ ମୁଁ ସେପାରେଟ୍ କ୍ଲାସ୍ ତୁମର ନେଇ ଆସିବି, ରିଜନିଂ କୋଶ୍ଚିନ୍ ଏଥିରେ ନାହିଁ। ତେବେ ଆଜିର କ୍ଲାସ୍ରେ ଆମେ ଖାଲି ଗଣିତର କୋଶ୍ଚିନ୍କୁ ଡିସ୍କସନ୍ କରିବା। ତେବେ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ରହିଛି ନା, ପ୍ରଥମ କୋଶ୍ଚିନ୍ ତୁମର ପଚାରିଲା, "What is the square of 1111?" ତେବେ ଏହାର ସ୍କୋୟାର କେତେ? ଯଦି ତୁମେ ଏହାକୁ ବେସିକ୍ ମେଥଡ଼ରେ ତୁମର କରିବ, ଯେମିତି ମଲ୍ଟିପ୍ଲାଏ କରିକି ଆମର ସ୍କୋୟାର ବାହାର କରନ୍ତି, ତେବେ ତୁମେ ଏ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ 1ରୁ 2 ମିନିଟ୍ ସମୟ ତୁମକୁ ଲାଗିଯିବ। ତେବେ ଆସନ୍ତୁ ଆମେ ଟ୍ରିକ୍ସ ମାଧ୍ୟମରେ କିପରି ଏହାକୁ 5 ସେକେଣ୍ଡରେ ସଲ୍ଭ କରିବା ଦେଖିବା। ନା ଦେଖ, ତୁମର ଏଠି ୱାନ୍ କେତେଟି ରହିଛି ନା ୱାନ୍ ତୁମର ରହିଛି ଚାରୋଟି। ତେବେ ଲେଖିଦେବ 1, 2, 3, 4। ପ୍ରଥମେ ବଡ଼ କରି କରି ଲେଖିବ, ଛୋଟରୁ ବଡ଼ ଆକାରରେ ଲେଖିବ। ଯେତିକିଟି ୱାନ୍ ଥିବ ସେତିକି ଯାଏଁ ଲେଖିବ। ଲେଖିସାରିଲା ପରେ ସେଠୁ ପୁଣି ତୁମେ ଡିକ୍ରିଜ୍ କରିବ, କମେଇବ, 3, 2, 1। ତେବେ ତୁମର ଏଠି ଅପସନ୍ କେଉଁଟା ହେଇଯିବ ନା ଅପସନ୍ ୱାନ୍ ଏଠି କରେକ୍ଟ ହେଇଯିବ। ଯଦି ତୁମକୁ ମନେକର ସିଏ ପଚାରିବ 111 ସ୍କୋୟାର କେତେ, ତେବେ କ'ଣ କରିବ ନା ଦେଖ, ଏଠି ୱାନ୍ କେତୋଟି ଅଛି? ତିନୋଟି। ତେବେ ଲେଖିଦେବ 1, 2, 3, 3 ଯାଏଁ ଲେଖିଦେବ। ତାପରେ ପୁଣି ସେଠୁ ରିଭର୍ସ ପଳେଇ ଆସିବ, 2, 1। ତେବେ 111 ସ୍କୋୟାର ତୁମର ହେଇଯିବ 12,321। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ପଚାରିଲା ସିମ୍ପଲ୍ ଇଣ୍ଟରେଷ୍ଟରୁ। କ'ଣ ପଚାରିଲା ନା, "What is the rate of interest if a sum of 4000 becomes 5000 in 5 years on simple interest?" ତେବେ ତୁମକୁ ପଚାରିଲା 4000 ଟଙ୍କା 5000 ଟଙ୍କା ହେଇଯାଉଛି 5 ବର୍ଷରେ, ତେବେ ସିମ୍ପଲ୍ ଇଣ୍ଟରେଷ୍ଟରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ଦେଖ, ତୁମର ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ଆମେ ଜାଣିଛନ୍ତି କ'ଣ ନା PTR by 100। ଏଠି ଆମର SI କେତେ ହେଲା ନା 4000 ଥିଲା, 5000 ହେଇଯାଉଛି, 1000 ଟଙ୍କା ଆମର SI। P ହେଉଛି ଆମର 4000 ଟଙ୍କା, ଟି ହେଉଛି ଆମର 5 ବର୍ଷ, ଆର୍ ଆମକୁ କେତେ ପଚାରିଛି, ଡିଭାଇଡ଼େଡ଼ ବାଇ 100 is equal to ଏ ଯେଉଁ 4000 ହଜାରେ କଟିଯିବ ଚାରି, ଚାରି ପଞ୍ଚା 20, ଏଠି 100ରେ କଟିଯିବ ପାଞ୍ଚ। ତେବେ ତୁମର ଆର୍ ହେଇଯିବ 5%। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ପଚାରିଲା, "If the position of the last two digits of a three digit number are interchanged, the new number thus created is 54 higher than the original number. ତେବେ what is the difference between the last two digits of the number?" ଦେଖ, ପ୍ରଥମେ ଆମେ ଗୋଟେ ଥ୍ରୀ ଡିଜିଟ୍ର ନମ୍ବର ନେଇଯିବା। ମନେକର XYZ ଆମେ ନେଇଗଲେ। ତେବେ ଏହାର ଅର୍ଥ କ'ଣ ନା ଦେଖ, ଏକ୍ସ ତୁମର ରହିଲା କେତେ? 100 ପ୍ଲେସ୍ରେ, ୱାଇ ତୁମର ରହିଲା ଟେନ୍ଥ ପ୍ଲେସ୍ରେ, ଜେଡ଼୍ ତୁମର ରହିଲା ୟୁନିଟ୍ ପ୍ଲେସ୍ରେ। ତେବେ ନମ୍ବରଟି କେତେ ହେଇଯିବ ନା 100 X plus 10 Y plus Z। ଏଇଟା ତୁମର ଓରିଜିନାଲ୍ ନମ୍ବର ହେଇଗଲା। ତେବେ ନ୍ୟୁ ନମ୍ବର କିପରି ହେବ ନା ସେ କହୁଛି ନ୍ୟୁ ନମ୍ବର ହେବ ଆମର ଲାଷ୍ଟ ଟୁ ଡିଜିଟ୍ସକୁ ଇଣ୍ଟରଚେଞ୍ଜ କରିଦେଲେ। ତେବେ ନ୍ୟୁ ନମ୍ବର କେତେ ହେଇଯିବ ନା XZY ହେଇଯିବ। ତେବେ ଏହାର ଅର୍ଥ କ'ଣ ନା 100 X plus 10 Z plus Y, ଏଇଟା ତୁମର ନ୍ୟୁ ନମ୍ବର। ସେ କ୍ୱେଶ୍ଚନ୍ କହୁଛି ଯେଉଁ ନ୍ୟୁ ନମ୍ବରଟି ହେଲା ସେଟା ଓରିଜିନାଲ୍ ନମ୍ବର ଠାରୁ 54 ଅଧିକ। ତେବେ new number minus original number equal to 54। ତେବେ ଏଠି ଯଦି ତୁମେ ମାଇନସ୍ କରିବ କି ଦେଖ କେତେ ହେବ। 100 ଏକ୍ସ 100 ଏକ୍ସ ତୁମର କଟିଯିବ। ଏଠି 10 ଜେଡ଼୍ରୁ ଏଠି ଜେଡ଼୍ କଟିଯିବ, ତୁମର ହେଇଯିବ 9 ଜେଡ଼୍ ମାଇନସ୍ ୱାଇରୁ ଏଠି 10 ୱାଇ ତୁମର କଟିଯିବ, ହେବ 9 Y is equal to 54 ହେଲା। ଏଠି ତୁମର 9 କମନ୍ ପଳେଇ ଆସିବ, Z minus Y is equal to 54। ତେବେ ଏଇ 9 ଏଠି ଯେଉଁ ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ଆସି ଡିଭାଇଡ଼ ହେଇଯିବ, ହେଇଯିବ 6। ତେବେ ଜେଡ଼୍ ମାଇନସ୍ ୱାଇ ତୁମର ହେଲା 6। ସିଏ ପଚାରିଛି ଲାଷ୍ଟ ଟୁ ଡିଜିଟ୍ର ଡିଫରେନ୍ସ କେତେ ନା ତୁମର ଏଠି ଅପସନ୍ ଏ କରେକ୍ଟ ହେଇଯିବ, 6। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ପଚାରିଲା, Nabaghan borrowed 10,000 from a bank at a interest rate of 10% and lend the same to two person at 13% interest. How much profit will he earn after 5 years after repaying bank loan? ତେବେ ସେ କ'ଣ କ୍ୱେଶ୍ଚନ୍ ପଚାରିଲା ନା ନବଘନ ବ୍ୟାଙ୍କରୁ ତୁମର 10,000 ଟଙ୍କା ଫାଷ୍ଟ ଋଣ ଆଣିଲା। କେତେ ପରସେଣ୍ଟ ଇଣ୍ଟରେଷ୍ଟରେ ଆଣିଲା? 10% ଇଣ୍ଟରେଷ୍ଟରେ ଆଣିଲା। କେତେ ବର୍ଷ ପାଇଁ ନା 5 ବର୍ଷ ପାଇଁ। ତେବେ ସେ ବ୍ୟାଙ୍କକୁ କେତେ ପଇସା ରିଟର୍ଣ୍ଣ କରିବ, ପ୍ରଥମେ ଆମେ ବାହାର କରିବା। ଦେଖ, ରିଟର୍ଣ୍ଣ କରିବ କେତେ ନା ଆମେ ଫାଷ୍ଟ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିଦେବା। କେତେ ହେଲା? 10,000। ଟାଇମ୍ ହେଉଛି କେତେ? 5 ବର୍ଷ, ଇଣ୍ଟୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 10 ଡିଭାଇଡ଼େଡ଼ ବାଇ 100 ହେଇଗଲା।
ଏ ଦୁଇଟି ଶୂନକୁ ଏ ଦୁଇଟି ଶୂନ କ୍ୟାନସଲ୍ ହେଇଗଲା। 100, 100 ପଞ୍ଚା 500 ଇଣ୍ଟୁ 10 ହେଲା ତୁମର 5000। ତାମାନେ 5000 ସେ ସୁଧ ଦେବ। ଆଣିଥିଲା କେତେ? 10,000 ପ୍ଲସ୍ 5000 ସେ ଇଣ୍ଟରେଷ୍ଟ ଦେବ। ତେବେ ସେ ବ୍ୟାଙ୍କକୁ ଫେରାଇବ 5 ବର୍ଷ ପରେ କେତେ ନା 15,000 ଟଙ୍କା ସେ ବ୍ୟାଙ୍କକୁ ରିପେଇଂ କରିବ ବା ରିଟର୍ଣ୍ଣ କରିବ। ତେବେ ସେ କ'ଣ କରୁଛି? ସେ 10,000 ଟଙ୍କା ଯେଉଁ ଆଣିଲା, ତାକୁ ପୁଣି ସେ ଗାଁରେ ଦୁଇ ଜଣଙ୍କ ମଧ୍ୟକୁ ଦେଇଦେଲା 13% ଇଣ୍ଟରେଷ୍ଟ। ତେବେ ସେ ଯେଉଁ ଦୁଇ ଜଣଙ୍କୁ ଦେଲା 13%ରେ, 5 ବର୍ଷ ପରେ ସେମାନଙ୍କ ପାଖରୁ କିଛି ସେ ପ୍ରଫିଟ୍ ପାଇବ। କେତେ ପାଇବ ନା ଆସ ଦେଖିବା। ନା ସେ 10,000 ଟଙ୍କାରୁ 5 ବର୍ଷ ପାଇଁ 13% ଇଣ୍ଟରେଷ୍ଟରେ ଦେଇଦେଲା। ତେବେ ତା'ର ସେଠି ଇଣ୍ଟରେଷ୍ଟ କେତେ ପାଇଲା ସେ, ସୁଧ କେତେ ପାଇଲା ନା 0000 କଟିଗଲା ତୁମର, ଏଠି ହେଇଯିବ 13 ପଞ୍ଚା 65, 6500 ତୁମର ହେଇଗଲା। ତେବେ ସେ ଯେଉଁ 10,000 ଆଣିଥିଲା, ସେ ଯେଉଁ ଗାଁରେ ଯେଉଁ ଲୋକ ଦୁଇ ଜଣଙ୍କୁ ଦେଲା 13% ଇଣ୍ଟରେଷ୍ଟରେ, ସେଠୁ ସେ 6500 ଇଣ୍ଟରେଷ୍ଟ ଆଣିଲା। ତେବେ କେତେ ଇଣ୍ଟରେଷ୍ଟ ଆଣିଲା ଟୋଟାଲ୍ ଉପରେ? 16,500 ଟୋଟାଲ୍ ତା ପାଖରେ ହେଇଗଲା। ସେ 15,000 ବ୍ୟାଙ୍କକୁ ରିଟର୍ଣ୍ଣ କରିବ। ତେବେ ତା'ର ପ୍ରଫିଟ୍ କେତେ ହେଲା ନା ମାଇନସ୍ କରିଦେବା, ତୁମର 1500 ଟଙ୍କା ସେ ପ୍ରଫିଟ୍ କରିଦେଲା। ତେବେ ଅପସନ୍ ବି ଏଠି ତୁମର କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ପଚାରିଲା, A sold a bicycle to B at 20% profit. B sold the bicycle to C at 25% profit. If C purchased cycle at 1500, what is the sale price of the bicycle? ତେବେ ବାଇସାଇକେଲର ସେଲ୍ ପ୍ରାଇସ୍ କେତେ? ଦେଖ, ମନେକର ବାଇସାଇକେଲର କଷ୍ଟ ପ୍ରାଇସ୍ ହେଉଛି ଆମେ ଏକ୍ସ ନେଇଯିବା, ଏକ୍ସ ଟଙ୍କା ପ୍ରଥମେ ବାଇସାଇକେଲର କଷ୍ଟ ପ୍ରାଇସ୍। ତେବେ 20% ପ୍ରଫିଟ୍ କଲା ଆମର କିଏ? ଏ କଲା। ପ୍ରଫିଟ୍ ଆମର କାହା ଉପରେ ହୁଏ ନା କଷ୍ଟ ପ୍ରାଇସ୍ ଉପରେ ହୁଏ। 20% ପ୍ରଫିଟ୍ ଅର୍ଥ କେତେ ନା 120 ଡିଭାଇଡ଼େଡ଼ ବାଇ 100 ଇଣ୍ଟୁ ବି ପୁଣି କ'ଣ କଲା? 25% ପ୍ରଫିଟ୍ କରିଛି, 125 divided by 100 is equal to C ତାକୁ କେତେ ପଇସାରେ କିଣିଲା? ଟୋଟାଲ୍ 1500 ଟଙ୍କାରେ କିଣିଛି। ତେବେ ୟାକୁ ଆମେ କଟାକଟି କରିଦେଲେ କେତେ ହେଇଯିବ? 125, 25ରେ କାଟିଦେବା 5, ଏଠି 25ରେ କାଟିଲେ 4, 2ରେ କାଟିଦେଲେ ଏଠି ହେଇଯିବ ତୁମର କେତେ? 6, ଏଠି ହେଇଯିବ 5। 5ରେ 5 କ୍ୟାନସଲ୍ ହେଇଗଲା। ଏ 6କୁ 2ରେ କାଟିଦେଲେ 3, ଏଠି 2ରେ କାଟିଦେଲେ 2। ତେବେ ଏ 3 1500 କଟିଯିବ 500, 500 ଇଣ୍ଟୁ 2 1000। ତେବେ କଷ୍ଟ ପ୍ରାଇସ୍ ତୁମର ହେଇଗଲା 1000 ଟଙ୍କା, 1000 ଟଙ୍କା ହେଲା। ତେବେ ଏ ତାକୁ ପୁଣି 20% ପ୍ରଫିଟ୍ ରଖି ବିକିଛି। ତେବେ 1000ର 20% କେତେ? 1000ର 20% ଆମର ହେଲା 200 ଟଙ୍କା। ତେବେ ଟୋଟାଲ୍ ଆମର ସେଲ୍ ହେଲା କେତେ? 100 ଟଙ୍କାରେ କିଣିଲା, 200 ଟଙ୍କା ତାକୁ ପ୍ରଫିଟ୍ ରଖିଲା, ତାକୁ ବିକିଲା ତାହେଲେ କେତେ ଟଙ୍କାରେ? 1200 ଟଙ୍କାରେ। ତେବେ ଆମର ସେଲ୍ ପ୍ରାଇସ୍ କେତେ ହେଲା ନା 1200 ଟଙ୍କା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, what smallest number shall be added to, ଏହି ନମ୍ବରରେ କେତେ ସ୍ମଲେଷ୍ଟ ନମ୍ବର ଗୋଟେ ଆଡ଼୍ କଲେ ସେ ଗୋଟେ କମ୍ପ୍ଲିଟ୍ ସ୍କୋୟାର ହେଇଯିବ? ଦେଖ, ୟାକୁ ତୁମେ ସଲ୍ଭ କରିପାରିବ ଏ ମେଥଡ଼ରେ, ଦୁଇ ଦୁଇଟିକୁ ନେଇକି ସଲ୍ଭ କରିବ। ଏବଂ ୟାକୁ ସବୁଠାରୁ ଇଜି ମେଥଡ଼ ହେବ ତୁମର digital sum method. Digital sum method ପାଇଁ ମୁଁ ତୁମ ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିବି। ସେ ଡିଜିଟାଲ୍ ସମ୍ ମେଥଡ଼ରେ ତୁମେ ବଡ଼ ବଡ଼ କାଲକୁଲେସନ୍କୁ ଅତି ସହଜରେ କମ୍ ସମୟରେ ସଲ୍ଭ କରିପାରିବ। ତେବେ ଏଠି ତୁମର ଆନ୍ସର୍ ହେଇଯିବ 25। ତେବେ ଏହାକୁ ତୁମେ ସଲ୍ଭ କଲେ ତୁମର ମଧ୍ୟ ଆନ୍ସର୍ 25 ବାହାରିବ। ତେବେ ଡିଜିଟାଲ୍ ସମ୍ ମେଥଡ଼ ପାଇଁ ମୁଁ ତୁମର ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି ତୁମର ଆସିଲା ପରସେଣ୍ଟେଜରୁ। କ'ଣ ପଚାରିଲା ନା the minimum mark to pass an examination is 33% of the total mark. Total ମାର୍କର 33% ରଖିଲେ ତୁମେ ଏକ୍ଜାମ୍ ପାସ୍ ହେଇଯିବ। କିନ୍ତୁ କ'ଣ ହେଲା ନା ଗୋଟେ ଷ୍ଟୁଡେଣ୍ଟ ରଖିଲା 220 ମାର୍କର ଏବଂ 11 ମାର୍କ ପାଇଁ ଫେଲ୍ ହେଇଗଲା। What is the total mark of the examination? ଏକ୍ଜାମିନେସନ୍ର total ମାର୍କଟି କେତେ? ଦେଖ, 33% ରଖିଲେ ଆମର ଜଣେ ପାସ୍ ହେବ। ଗୋଟେ ପିଲା କ'ଣ କଲା ନା 220 ମାର୍କ ରଖିଲା, କିନ୍ତୁ 11 ମାର୍କ ପାଇଁ ଫେଲ୍ ହେଇଗଲା। ଯଦି ଆମେ ତାକୁ ସେ 11 ମାର୍କ ଦେଇଦେବା, ତେବେ ସେ ମିନିମମ୍ ମାର୍କରେ ପାସ୍ ହେଇଯିବ, ମାନେ 33% ହେଇଯିବ। ତେବେ ଦେଖ, 220 ପ୍ଲସ୍ 11 ଯଦି ଆମେ ଆଡ଼୍ କରିଦେବା, ତାହେଲେ ସେ 33% ସହିତ ସମାନ ହେଇଯିବ। ତେବେ 100% ଆମର ଭ୍ୟାଲୁ କେତେ ଏଠୁ ବାହାର କରିଦେବା। 33%ର ଭ୍ୟାଲୁ ହେଲା କେତେ? 220 ପ୍ଲସ୍ 11 ହେଲା ତୁମର 231 ଡିଭାଇଡ଼େଡ଼ ବାଇ 33 ଇଣ୍ଟୁ 100। ତେବେ 33 231 ଗୋଟେ 7, 7 100, 700। ତେବେ ତୁମର ଟୋଟାଲ୍ ମାର୍କ କେତେ ହେଲା ନା ଅପସନ୍ ବି 700। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚନ୍ ତୁମର ଆଇଲା, ଏଟା ପଚାରିଲା, if the ratio of the sides of two cubes is 3:4, what is the ratio of their volume? ଦେଖ, ଭଲ୍ୟୁମ୍ର ଫର୍ମୁଲା କ'ଣ? ସାଇଡ଼୍ ଦେଇଛି କ୍ୟୁବ୍ର, କ୍ୟୁବ୍ର ଭଲ୍ୟୁମ୍ ଫର୍ମୁଲା ହେଉଛି ସାଇଡ଼୍ର କ୍ୟୁବ୍। ତେବେ ଏଠି ଆମର ଦେଇଛି, ରେସିଓ ଦେଇଛି 3:4। ତେବେ ଏହାର କ୍ୟୁବ୍ କରିଦେଲେ କେତେ ହେଇଯିବ? 27:64। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A bicycle was sold at a profit of 20%. If both the cost and sale price are decreased by 100, there will be an additional profit of 4%. What is the cost price of bicycle? Bicycle cost କେତେ? ଦେଖ, ପ୍ରଥମେ ଆମେ ମନେକର କଷ୍ଟ ପ୍ରାଇସ୍ ହେଉଛି 100 ଏକ୍ସ, 100 ଏକ୍ସ ଆମର କଷ୍ଟ ପ୍ରାଇସ୍। ତେବେ ସେଲିଂ ପ୍ରାଇସ୍ କେତେ ହେବ? 20% ପ୍ରଫିଟ୍ କଲା, 120 ଏକ୍ସ ହେଇଯିବ ଆମର। ତାପରେ ସେ କ'ଣ କହୁଛି ନା 100 ଟଙ୍କା ଲେଖା ଆମର ଡିକ୍ରିଜ୍ ହେଇଗଲା। 100 ଏକ୍ସ ମାଇନସ୍ 100, ଏଟା ହେଉଛି ତୁମର ନ୍ୟୁ ସିପି ଏବଂ ନ୍ୟୁ ଏସ୍ ପି ତୁମର କେତେ ହେଇଯିବ? ସେଲିଂ ପ୍ରାଇସ୍ ହେଇଯିବ 120 ଏକ୍ସ ମାଇନସ୍ 100, ଏଇଟା ତୁମର ହେଇଯିବ। ତାପରେ 100 ଟଙ୍କା କମେଇବା ଦ୍ୱାରା କ'ଣ ହେଲା ନା ତା'ର ଆଡ଼ିସନାଲ୍ ପ୍ରଫିଟ୍ 4% ହେଲା। 20% ହେଉଥିଲା, ପୁଣି ତା ସହିତ 4% ଆଡ଼ିସନାଲ୍ ପ୍ରଫିଟ୍ ହେଲା। ତେବେ ସାଇକେଲ କଷ୍ଟ ପ୍ରାଇସ୍ କେତେ ନା ଦେଖ, ଏଠି ତୁମର ହେଲା କେତେ? 120 ଏକ୍ସ ମାଇନସ୍ 100 is equal to ତୁମର ଟୋଟାଲ୍ ପ୍ରଫିଟ୍ ହେଲା କେତେ ନା 20 ପ୍ଲସ୍ 4 24% ହେଲା। 24% ଅର୍ଥ 124 ବାଇ 100 ଇଣ୍ଟୁ କଷ୍ଟ ପ୍ରାଇସ୍ ତୁମର କେତେ? 100 ଏକ୍ସ ମାଇନସ୍ 100। ତେବେ ତୁମେ ଏହାକୁ ସଲ୍ଭ କଲେ ତୁମର ଏକ୍ସ ବାହାରିବ 6। ତେବେ 100 ଏକ୍ସ ତୁମର ହେଇଯିବ କେତେ? କଷ୍ଟ ପ୍ରାଇସ୍ କେତେ ହେଇଯିବ ନା 600 ହେଇଯିବ। ସଲ୍ଭ କରି ଦେଖିବ, ତୁମର ଅପସନ୍ ବି ଏଠି ଆନ୍ସର୍ କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ତୁମର ଆସିଲା ଏଜ୍ରୁ। କ'ଣ ପଚାରିଲା ଦେଖ, 5 year back the age of father and son together was 45. What will be the sum of their age after 5 years? ଦେଖ, ଏଟା ହେଉଛି ବିଫୋର୍, 5 ବର୍ଷ ବିଫୋର୍, ଏଟା ହେଉଛି ନାଓ, ବର୍ତ୍ତମାନ, ଏଟା ହେଉଛି ତୁମର ଆଫ୍ଟର 5 ବର୍ଷ। ତେବେ 5 ବର୍ଷ ପୂର୍ବେ ବାପ ପୁଅଙ୍କ ବୟସ ମିଶିଥିଲା 45। ତେବେ ତାଙ୍କୁ ବର୍ତ୍ତମାନ ବୟସ କେତେ ହେଇଯିବ ନା ବର୍ତ୍ତମାନ ତାଙ୍କର ବୟସ ହେଇଯିବ 55। କିପରି ହେବ ନା ଦେଖ, 5 ବର୍ଷ ପୂର୍ବେ ଥିଲା 45, ଯେତେବେଳେ 5 ବର୍ଷ ପୁଣି ବଢ଼ିକି ସେ ବର୍ତ୍ତମାନକୁ ଆସିବେ, ତେବେ କେତେ ହେଇଯିବ? ବାପର ବୟସ ମଧ୍ୟ 5 ବର୍ଷ ବଢ଼ିବ, ତା ସହିତ ପୁଅର ମଧ୍ୟ 5 ବର୍ଷ ବଢ଼ିବ, ହେଇଗଲା କେତେ? 55। ତେବେ ପୁଣି 5 ବର୍ଷ ପୁଣି ଆଫ୍ଟର 5 ବର୍ଷ ହେଲେ କ'ଣ ହେବ ନା ବର୍ତ୍ତମାନରୁ ପୁଣି 5 ବର୍ଷ ଆଗକୁ ଯିବା, ତେବେ ବାପର ମଧ୍ୟ 5 ବର୍ଷ ବଢ଼ିବ, ପୁଅର ମଧ୍ୟ 5 ବର୍ଷ ବଢ଼ିବ, ତେବେ କେତେ ହେଇଯିବ? 65 ବର୍ଷ ହେଇଯିବ। ଅପସନ୍ ଏ ଏଠି ତୁମର କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, which of the following are the pairs of co primary number? Co primary number ପ୍ରଥମେ କ'ଣ ଜାଣ ନା ଯେଉଁ ଦୁଇଟି number HCF, highest common factor ଆମର ୱାନ୍, ୱାନ୍କୁ ଛାଡ଼ି ଦେଇ ଆଉ ଏହାର କମନ୍ ଫ୍ୟାକ୍ଟର କିଛି ନଥିବ। ତ ଦେଖ, ପ୍ରଥମଟି ହେବନି, 32 62 ଏଟା ହେବନି। 14 35 ଏଠି ହାଏଷ୍ଟ କମନ୍ ଫ୍ୟାକ୍ଟର 7 ହେଇଗଲାଣି। 31 93ରେ ଏଠି 31 ହେଇଗଲାଣି। ତ ଏଇଟା ତୁମର ହେଇଯିବ, କାରଣ ଦେଖ, ଏଠି ତୁମର ହାଏଷ୍ଟ କମନ୍ ଫ୍ୟାକ୍ଟର କେତେ? ୱାନ୍। ୱାନ୍କୁ ଛାଡ଼ି ଏଥିରେ ଆଉ କିଛି କମନ୍ ଅଛି କି ନାହିଁ। ତେବେ ଏଠି ତୁମର ଆନ୍ସର୍ ଡି ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ପଚାରିଲା, ରହିମ କିଛି କୁକୁଡ଼ା ଓ ଛେଳି ପାଳିଥିଲା। ଯଦି ଛେଳି ଓ କୁକୁଡ଼ାଙ୍କ ମୁଣ୍ଡ ମିଶି 90, ଗୋଡ଼ ମିଶି 248 ହୁଏ, ତେବେ ରହିମ କେତୋଟି ଛେଳି ପାଳିଥିଲା? ଦେଖ, ଏଟାକୁ ତୁମେ ସଲ୍ଭ ଦୁଇଟି ମେଥଡ଼ କରିପାରିବ। ପ୍ରଥମେ ମୁଁ ତୁମକୁ ବେସିକ୍ ମେଥଡ଼ କହିଦେଉଛି, ତାପରେ ଟ୍ରିକ୍ସ ମଧ୍ୟ ତୁମକୁ କହିବି। ଦେଖ, ବେସିକ୍ ମେଥଡ଼ କ'ଣ ନା ଦେଖ, ମୁଣ୍ଡ ମିଶି ଛେଳି ଓ କୁକୁଡ଼ାଙ୍କ ମୁଣ୍ଡ ମିଶି 90। ତ ମୁଣ୍ଡ ଛେଳିର ବି ଗୋଟିଏ ମୁଣ୍ଡ, କୁକୁଡ଼ାର ବି ଗୋଟିଏ ମୁଣ୍ଡ। ତେବେ କୁକୁଡ଼ା ଆଉ ଛେଳି ମିଶି ତୁମର ହେଲେ କେତେ? 90। ତେବେ କୁକୁଡ଼ାର ଗୋଡ଼ କେତୋଟି? ଦୁଇଟି। ଛେଳିର ଗୋଡ଼ କେତୋଟି? ଚାରୋଟି। ତେବେ ଇଏ ତୁମର ମିଶିକି ହେଲା କେତେ ନା 248। ତେବେ ଏ ଦୁଇଟି ଇକ୍ୱେସନ୍କୁ ତୁମେ ସଲ୍ଭ କଲେ ତୁମର ଏଠି ଆନ୍ସର୍ ମଧ୍ୟ ବାହାରିଯିବ। ତେବେ ଟ୍ରିକ୍ସ କ'ଣ ଦେଖ ନା ଟ୍ରିକ୍ସ ହେଉଛି, ଫର୍ମୁଲା ହେଉଛି leg minus two into head divided by two। ଦେଖ, ଲେଗ୍ ଆମର କେତେ? 248 ମାଇନସ୍ ଟୁ ଇଣ୍ଟୁ ହେଡ଼୍ କେତେ ହେଲା? ହେଡ଼୍ ହେଲା ଆମର 90 ଡିଭାଇଡ଼େଡ଼ ବାଇ ଟୁ। ତେବେ 248 ମାଇନସ୍ 180 କେତେ ହେଲା? ତୁମର ହେଲା 68। 68 divided by two ହେଲେ କେତେ? 34। ଅପସନ୍ ବି ଏଠି ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
When five person, ଏଇଟା ତୁମର କ୍ୱେଶ୍ଚନ୍ ଆସିଛି ଆଭରେଜରୁ। When from five persons, one with 60 kg weight left and a new man joined the team, their average weight increased by 2 kg. What was the weight of the new man? ଦେଖ, ଏ କ୍ୱେଶ୍ଚନକୁ ସଲ୍ଭ ପାଇଁ ମୁଁ ତୁମକୁ ଗୋଟେ ଭଲ ମେଥଡ଼ କହିବି, ଡେଭିଏସନ୍ ମେଥଡ଼। ତେବେ ଡେଭିଏସନ୍ ମେଥଡ଼ରେ କ'ଣ ହୁଏ, ଆସନ୍ତୁ ଜାଣିବା। ଟିକେ କେୟାରଫୁଲି ଶୁଣିବ, ଏଇଟା ତୁମର ଇମ୍ପୋର୍ଟାଣ୍ଟ ଗୋଟେ କନସେପ୍ଟ। ଯଦି ଥରେ ତୁମେ ଏ କନସେପ୍ଟ ବୁଝିଦେବ, ତେବେ ତୁମ ଆଭରେଜର ଯେକୌଣସି କ୍ୱେଶ୍ଚନ୍ ଆସିବ, ତୁମେ ତାକୁ 10ରୁ 15 ସେକେଣ୍ଡରେ ସଲ୍ଭ କରିଦେବ। ଦେଖ, ଡେଭିଏସନ୍ ମେଥଡ଼ କ'ଣ ନା ବୁଝ ପ୍ରଥମେ। ସେ କ'ଣ କହୁଛି ନା ପାଞ୍ଚ ଜଣ ଲୋକ ଥିଲେ, ପାଞ୍ଚ ଜଣ ଲୋକରୁ ଜଣେ ଲୋକ ପଳେଇଲା, 60 କେଜିର ପଳେଇଲା। ଆଉ ଜଣେ ଯେଉଁ ଲୋକ ଆସିଲା ସେ ଗ୍ରୁପରେ, ସେ ଲୋକର ଓଜନ କେତେ ଥିଲା ଯେ ସେ ଗ୍ରୁପ୍ର ଟୋଟାଲ୍ ଆଭରେଜ୍ ଯେତିକି ଥିଲା, 2 କେଜି ଲେଖା ବଢ଼ିଗଲା। ଦେଖ, ଯେଉଁ ଲୋକଟି ଯାଇଥିଲା ତାର 60 କେଜି ୱେଟ୍ ଥିଲା, ସିଏ ପଳେଇଲା। ଯଦି ସେଇ ଯେଉଁ 60 କେଜି ଲୋକର ୱେଟ୍ ଯେଉଁ ଯାଇଥିଲା, ଆଉ ଯଦି ଜଣେ ଲୋକ ସେଇ 60 କେଜି ୱେଟ୍ର ଆସିଥାନ୍ତା, ତେବେ ଆମର ଆଭରେଜର କିଛି ପରିବର୍ତ୍ତନ ହେଇନଥାନ୍ତା। 60 କେଜି ଲୋକ ଜଣେ ଗଲା, ପୁଣି 60 କେଜି ଲୋକ ଜଣେ ପଳେଇ ଆସିଲା, ଆମର ଆଭରେଜରେ କିଛି ପରିବର୍ତ୍ତନ ହେଇନଥାନ୍ତା। କିନ୍ତୁ ଆମର ଆଭରେଜ କ'ଣ ହେଇଛି ନା 2 କେଜି ବଢ଼ିଯାଇଛି। ତେବେ 2 କେଜି କ'ଣ ପାଇଁ ବଢ଼ିଲା ନା ଯେଉଁ ନୂଆ ଲୋକଟି ଆସିଲା, ସିଏ ସେଇ 60 କେଜି ୱେଟ୍ ସହିତ ଆଉ କିଛି ଏକ୍ସଟ୍ରା ୱେଟ୍ ମଧ୍ୟ ଆଣିଲା, ଯାହାଦ୍ୱାରା କି ଆମର ଗ୍ରୁପ୍ର ଆଭରେଜ 2 କେଜି ବଢ଼ିଗଲା। ତେବେ ଗ୍ରୁପ୍ରେ ଆମର ଥିଲେ କେତେ ଜଣ? ପାଞ୍ଚ ଜଣ ଥିଲେ, ଚାରି ଜଣ ଥିଲେ, ପୁଣି ସେ ଜଣେ ଯେଉଁ ଆସିଲା, ପାଞ୍ଚ ଜଣ ହେଇଗଲେ। ତେବେ 60 କେଜିର ସେ ଯେଉଁ ଯାଇଥିଲା, ସିଏ ଏକ୍ସଟ୍ରା ଦୁଇ କିଛି ଆଣିଲା, ଯାହାଦ୍ୱାରା କି ଗ୍ରୁପ୍ର ଆଭରେଜରେ 2 କେଜି ବଢ଼ିଗଲା। ତେବେ ସେ ଏକ୍ସଟ୍ରା କେତେ ହେଲା ନା 2 ଇଣ୍ଟୁ 5 କେତେ ହେଲା ନା 70 କେଜି। ତେବେ ସେ ଲୋକର ୱେଟ୍ ହେଲା 70 କେଜି। ବୁଝିପାରିଲ? ଦେଖ, ତୁମେ ବୁଝିପାରିନଥିବ ପ୍ରଥମେ, ମୁଁ ଆଉ ଥରେ ତୁମକୁ ବୁଝାଉଛି। ଦେଖ, ଗ୍ରୁପ୍ରୁ ସେଇ ଯେଉଁ ଲୋକଟି ଗଲା, ତାର ୱେଟ୍ ଥିଲା କେତେ? 60 କେଜି। ଯଦି ଆଉ ଜଣେ 60 କେଜି ଲୋକ ଆସିଥାନ୍ତା, ତେବେ ଆମର ଆଭରେଜର କିଛି ପରିବର୍ତ୍ତନ ହେଇଥାନ୍ତା କି? କିଛି ହେଇନଥାନ୍ତା। କିନ୍ତୁ ସେ ଆଉ ଯେଉଁ ଲୋକ ଜଣକ ଆସିଲା, ସେ ସେଇ 60 କେଜି ୱେଟ୍ ସହିତ ଆଉ କିଛି ଏକ୍ସଟ୍ରା ଓଜନ ମଧ୍ୟ ଆଣିଲା, ଯାହାଦ୍ୱାରା କି ଗ୍ରୁପ୍ର ଆଭରେଜରେ 2 କେଜି ପୁଣି ବଢ଼ିଗଲା। ତେବେ କେତେ ସେ ଆଣିଲା? ସେ ତାର ନିଜର 60 କେଜି ୱେଟ୍ ଆଣିବା ସହିତ ଏକ୍ସଟ୍ରା ଆଣିଛି, ଯାହାଦ୍ୱାରା କି ଟୋଟାଲ୍ ଯେଉଁ ଗ୍ରୁପ୍ରେ ଆମର ପୁଣି ପାଞ୍ଚ ଜଣ ହେଇଗଲେ, ସେ ପାଞ୍ଚ ଜଣର ଆଭରେଜରେ ପୁଣି 2 କେଜି ବଢ଼ିଯାଇଛି। ତେବେ 2 କେଜି ବଢ଼ିଗଲା। ଟୋଟାଲ୍ ଉପରେ କେତେ ଜଣଙ୍କର ବଢ଼ିଛି? ପାଞ୍ଚ ଜଣଙ୍କ ଉପରେ ବଢ଼ିଛି। 2 ଗୁଣନ 5 10, ଇଏ 60, ଟୋଟାଲ୍ ହେଲା କେତେ? 70। ତେବେ ସେ ଲୋକର ୱେଟ୍ କେତେ ଥିଲା? 70 ବର୍ଷ। ଯଦି ଏହାପରେ ବି ତୁମେ ମଧ୍ୟ ବୁଝିନ, ତେବେ ବ୍ୟସ୍ତ ହୁଅନି, ମୁଁ ତୁମ ପାଇଁ ଆଭରେଜର ଡିଟେଲ୍ସ କ୍ଲାସ୍ ନେଇ ଆସିବି, କନସେପ୍ଟ କ୍ଲାସ୍। ସେଥିରେ ମୁଁ ଏ ଡେଭିଏସନ୍ ମେଥଡ଼କୁ ପୁରା ଇଜିଲି ଆହୁରି ମଧ୍ୟ ତୁମକୁ ବୁଝେଇଦେବି, ଯାହାଦ୍ୱାରା କି ତୁମେ ଇଜିଲି ମନେ ରଖିପାରିବ। ତେବେ ଜଷ୍ଟ ଏତେ ତୁମେ ମନେ ରଖିଥାଅ, ଡେଭିଏସନ୍ ମେଥଡ଼ରେ ଆମେ କୋଶ୍ଚିନ୍କୁ ବହୁତ କମ୍ ସମୟରେ 10ରୁ 15 ସେକେଣ୍ଡରେ ସଲ୍ଭ କରିପାରିବା। ଦେଖିଲ ନା, ଏ କୋଶ୍ଚିନ୍ କ'ଣ ଅଛି? ତୁମେ ଡାଇରେକ୍ଟ ଲେଖିବ ଏକ୍ଜାମ୍ରେ 60 ପ୍ଲସ୍ 2, 2 କେଜି ବଢ଼ିଲା, ଇଣ୍ଟୁ ଟୋଟାଲ୍ ପର୍ସନ୍ ଆମର କେତେ? ପାଞ୍ଚ ଜଣ ଥିଲେ। ତେବେ 10, ଇଏ ହେଲା 60, 70। ଯଦି ଏଇ କେସ୍ରେ ତୁମର ୱେଟ୍ ଲସ୍ ହେଇଥାନ୍ତା, ଯଦି ଏଠି ଇନକ୍ରିଜ୍ ହେଇଛି, ଏଠି ଯଦି ଡିକ୍ରିଜ୍ ହେଇଥାନ୍ତା, ତେବେ କ'ଣ କରିଥାନ୍ତ? କିଛି ନାହିଁ, ସେଇଭଳି 60 ମାଇନସ୍, ଏଇ ଯେଉଁ ପ୍ଲସ୍ ଜାଗାରେ ତୁମର ମାଇନସ୍ କରିଦେଇଥାନ୍ତ 2 ଇଣ୍ଟୁ 5। ତେବେ ଏଠି କେତେ ହେଇଯାଇଥାନ୍ତା? 50 ହେଇଯାଇଥାନ୍ତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In how many years a sum 5000 will become an amount 5800 at compound interest rate 8% per annum? ତ ଏ କ୍ୱେଶ୍ଚିନ୍ଟି ତୁମର ଆସିଲା କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ଆସିଲା। ତେବେ କମ୍ପାଉଣ୍ଡ ସମର ଆମେ ଫର୍ମୁଲା ଜାଣିଛନ୍ତି କ'ଣ ନା principal into 1 plus rate of interest divided by 100 to the power t ହେଉଛି ଟାଇମ୍। ତେବେ ଏଠି ଆମକୁ ପଚାରିଛି କ'ଣ ନା ଟାଇମ୍ ପଚାରିଛି ଆମକୁ ଏଠି। ତେବେ ଆମର କମ୍ପାଉଣ୍ଡ ଆନମ୍ କେତେ ଦେଇଛି? କମ୍ପାଉଣ୍ଡ ସମଟି ଦେଇଛି ଆମର 5832 is equal to principal ଆମର କେତେ ନା 5000 ହୋଲ୍ ଇଣ୍ଟୁ 1 ପ୍ଲସ୍ ଆମର ଏଠି ଆର୍ ଦେଇଛି କେତେ? ରେଟ୍ ଅଫ୍ ଇଣ୍ଟରେଷ୍ଟ 8% divided by 100 to the power t। T ହେଉଛି ଆମର ଟାଇମ୍। ତେବେ ଏଇ ଯେଉଁ 5000 ଏଠି ଯେଉଁ ମଲ୍ଟିପ୍ଲାଏ ହେଇକି ଅଛି, ଏଟାକୁ ଯଦି ଏଠି ଆସିବ ଡିଭାଇଡ଼ ହେଇଯିବ 5000। ତେବେ ଏଟାକୁ ତୁମେ ଯଦି କାଟିଦେବ 8ରେ, ତୁମର ଏଠି ହେଇଯିବ 729 ଡିଭାଇଡ଼େଡ଼ ବାଇ 625 ହେଇଯିବ। ତେବେ ଏଠି ତୁମର LCM ନେଇଯିବ 100, ଏଠି ହେବ 100 ପ୍ଲସ୍ 8, 108 divided by 100 to the power t ହେଇଯିବ, is equal to 729 divided by 625।
ତେବେ ଏଠି ଯଦି ତୁମେ ଏହାକୁ କଟାକଟି କରିଦେବ, 4ରେ କାଟିଦେବ, ଏଠି ତୁମର ହେଇଯିବ 27। ଏଠି ତୁମକୁ ଯଦି 4ରେ କାଟିଦେବ, ହେଇଯିବ 25। ତେବେ ଦେଖ, 25ର ସ୍କୋୟାର କେତେ? 625। 27ର ସ୍କୋୟାର କେତେ? 729। ତେବେ ଟିର ଭ୍ୟାଲୁ କେତେ ହେବ? ଟିର ଭ୍ୟାଲୁ ଯେତେବେଳେ 2 ହେବ, ସେତେବେଳେ ଆମର ଏଇ ଭ୍ୟାଲୁ ଆ ସହିତ ସମାନ ହେଇଯିବ। ତେବେ ଏଠି ଟି ହେଲା କେତେ? 2। That is ଆମର ସମୟ ଏଠି କେତେ ହେଇଯିବ ନା 2 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ତୁମର କ'ଣ ରହିଛି। By what greatest number will 756, 2249, 8227 be divided to leave the remainders 9, 8, 10 respectively? ତେବେ ସେ ପଚାରୁଛି ଯେ କେଉଁ ବଡ଼ ସଂଖ୍ୟା ଦ୍ୱାରା ଏସବୁକୁ ଡିଭାଇଡ଼ କଲେ ଆମର ରିମାଇଣ୍ଡର ଆସିବ 9, 8, 10। ତେବେ ଦେଖ, ପ୍ରଥମେ ଆମର ରିମାଇଣ୍ଡରକୁ ଆମେ ଯଦି ମାଇନସ୍ କରିଦେବା, ଆମେ ନମ୍ବର ସବୁ ପାଇଯିବା, ଯେଉଁ ନମ୍ବର ସବୁ ଡିଭିଜିବଲ୍ ହେଇଥିବ କାହା ଦ୍ୱାରା। 756 ପ୍ରଥମ ନମ୍ବର ରହିଲା, ମାଇନସ୍ ରିମାଇଣ୍ଡର ହେଉଛି 9, ଡିଭାଇଡ଼ ମାଇନସ୍ କରିଦେଲେ କେତେ ହେଇଯିବ ନା 747 ତୁମର ହେଇଗଲା। ନେକ୍ସଟ ରହିଲା 2249 ମାଇନସ୍ 8, ରିମାଇଣ୍ଡର କରିଦେଲେ ତୁମର ହେଇଯିବ 2241। ନେକ୍ସଟ ତୁମର ରହିଲା 8227 ମାଇନସ୍ ରିମାଇଣ୍ଡର 10, ତୁମର ହେଇଯିବ 8217। ତେବେ ଏଇ ତିନୋଟି ସଂଖ୍ୟାକୁ ଯଦି ତୁମେ ଦେଖିବ, ତୁମେ ଜାଣିପାରିବ ଯେ ଏଇ ଯେଉଁ 747ର 3 ଗୁଣ ହେଉଛି 2241 ଏବଂ ଏଇ 747ର 11 ଗୁଣ ହେଉଛି ତୁମର କେତେ ନା 8217। ତେବେ ଆମର ଗ୍ରେଟେଷ୍ଟ ନମ୍ବର କିଏ ହେଇଗଲା ନା 747। ତ ଏହା ଥିଲା ତୁମର ଅଙ୍ଗନବାଡି ସୁପରଭାଇଜର ମ୍ୟାଥ୍ ସେକ୍ସନ୍ ଆସିଥିବା 15ଟି କ୍ୱେଶ୍ଚନ୍ର ଆନ୍ସର୍। ତେବେ ପାର୍ଟ 2 ଭିଡ଼ିଓ ମୁଁ ତୁମ ପାଇଁ ବହୁତ ଜଲ୍ଦି ନେଇ ଆସିବି। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।